ପୁଣି ସାମିଙ୍କୁ ଅଣଦେଖା। ଦମଦାର ପ୍ରଦର୍ଶନ ସତ୍ତ୍ୱେ ମିଳିଲାନି ସ୍ଥାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ନାହାନ୍ତି ସାମି। ସିନିୟର ଫାଷ୍ଟ ବୋଲର ସାମିଙ୍କୁ ଅଣଦେଖା। ଏକଦା ଭାରତୀୟ ଫାଷ୍ଟ ବୋଲିଂର ମଙ୍ଗ ସମ୍ଭାଳୁଥିବା ଫାଷ୍ଟ ବୋଲର ମହମ୍ମଦ ସାମି ଏବେ ଅଲୋଡ଼ା। ଅଷ୍ଟ୍ରେଲିଆ ସିରିଜ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ନାହିଁ ତାଙ୍କର ସ୍ଥାନ। ଘରୋଇ ମାଟିରେ ଖେଳାଯାଉଥିବା ଏହି ସିରିଜରେ ରିଷଭ ପନ୍ଥ ଏବଂ ଆକାଶଦୀପ କମ୍ବ୍ୟାକ୍ କରିଥିବା ବେଳେ ସୁଯୋଗ ପାଇନାହାନ୍ତି ଏହି ସ୍ପିଡ୍ ଷ୍ଟାର। ଆହତ ପାଇଁ କିଛି ମାସ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ରହିଥିଲେ ସାମି। ସୁସ୍ଥ ହେବା ପରେ ଘରୋଇ କ୍ରିକେଟ ଖେଳି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଏଯାଏଁ ଭାରତୀୟ ଦଳରେ ମିଳିନାହିଁ କମ୍ବ୍ୟାକ୍ର ସୁଯୋଗ। ଏମିତିକି ତିନୋଟି ମ୍ୟାଚ୍ରେ 15ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି ସେ। ଗୁଜୁରାଟ ବିପକ୍ଷରେ ଭଲ ବୋଲିଂ କରି 5 ୱିକେଟ୍ ଅକ୍ତିଆର କରିଥିଲେ ମଧ୍ୟ ହୋଇପାରିନାହାନ୍ତି ଚୟନକର୍ତ୍ତାଙ୍କ ଆସ୍ଥାଭାଜନ। ଏମିତିକି ଦକ୍ଷିଣ ଆଫ୍ରିକା ଏ ବିପକ୍ଷ ଟେଷ୍ଟରେ ମଧ୍ୟ ସାମିଙ୍କୁ ସାମିଲ କରିନାହିଁ ବିସିସିଆଇ। ବିଦେଶ ମାଟିରେ ଭାରତ ଖେଳୁଥିବା ଫାଷ୍ଟ ବୋଲର ହର୍ଷିତ ରଣା ଏବଂ ପ୍ରସିଦ୍ଧ କ୍ରିଷ୍ଣା ହେଉଛନ୍ତି ପ୍ରଭାବହୀନ। ଏହି ପରିପ୍ରେକ୍ଷୀରେ ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରିବାକୁ ହେଉଛି ବିଭିନ୍ନ ମହଲରୁ ଦାବି। କେବଳ ଖାଲି ସାମି ନୁହନ୍ତି, ଉମେଶ ଯାଦବ, ଈଶାନ୍ତ ଶର୍ମା, ଭୁବନେଶ୍ୱର କୁମାରଙ୍କ ପରି ଫାଷ୍ଟ ବୋଲର ମଧ୍ୟ ଏବେ ଟିମ୍ ଇଣ୍ଡିଆର ସିଲେକ୍ଟରଙ୍କ ନଜରରୁ ବହୁତ ଦୂରରେ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।